ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମ ଜୀବନରେ ଆସୁଥିବା ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ କିଛି ଉପାୟ ବିଷୟରେ କୁହାଯାଇଛି। ଧର୍ମ ରାସ୍ତାରେ ଆମେ ଯେତେବେଳେ ଯାଉଥାନ୍ତି, ଏହିସବୁ ଅସୁବିଧାରୁ ଆମକୁ ମୁକ୍ତି ମିଳିଥାଏ। କୁହାଯାଏ, ଭଗବାନ ବ୍ୟକ୍ତିକୁ ବିଭିନ୍ନ ଅସୁବିଧାରୁ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଧର୍ମ ରାସ୍ତାରେ ଯିବା ସହିତ ଜ୍ୟୋତିଷ ଶାସ୍ତ୍ରରେ ଦିଆଯାଇଥିବା ଏହିସବୁ ଉପାୟକୁ ଆପଣମାନେ ଅବଲମ୍ବନ କରନ୍ତୁ। ଆପଣଙ୍କର ରାସ୍ତାରେ ବା ଆପଣଙ୍କ ଜୀବନରେ ଯାହା କିଛି ବାଧା ବିଘ୍ନ ଆସୁଛି, ସେ ସବୁ କିଛି ଦୂରୀଭୂତ ହେଇଯିବ। ହଁ ଦର୍ଶକ ବନ୍ଧୁ, ରୋଷେଇ ଘରେ ଥିବା ହଳଦୀର ପ୍ରୟୋଗ ଆମ ପାଇଁ ବହୁତ ହି ଶୁଭଫଳ ପ୍ରଦାନ କରିଥାଏ। ଖାଦ୍ୟ ପ୍ରସ୍ତୁତି ସହିତ ପୂଜା ପାଠ ଆଦି ଶୁଭ କାର୍ଯ୍ୟରେ ହଳଦୀକୁ ବ୍ୟବହାର କରାଯାଇଥାଏ। କଳା ହଳଦୀ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟାକୁ ଆମେ ଦୂର କରିପାରିବା। ଅନେକ ଥର ପରିଶ୍ରମ କଲେ ମଧ୍ୟ ଘରେ ଧନ ରୁହେ ନାହିଁ, ସର୍ବଦା ଅଭାବ ଦେଖାଯାଇଥାଏ। ଏମିତି ହେଉଥିଲେ ବ୍ୟକ୍ତିକୁ ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାରକୁ ରୂପ ଦେବାରେ କଳା ହଳଦୀ, ନାଗକେଶର ଏବଂ ସିନ୍ଦୁର ମିଶାଇ ମା ଲକ୍ଷ୍ମୀଙ୍କର ଚରଣରେ ଅର୍ପଣ କରିଲେ ଲାଭ ମିଳିବ। ଏହି ହଳଦୀକୁ ଏକ ତିଜୋରିରେ କିମ୍ବା ଆପଣ ଯେଉଁଠି ବି ଟଙ୍କା ରଖୁଛନ୍ତି, ସେହି ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣମାନେ ନିଜର ଭାଗ୍ୟକୁ ଚମକେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ପିମ୍ପୁଡ଼ିକୁ ଅଟାରେ ଚିନି ମିଶାଇକି ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ପାପ କର୍ମ କ୍ଷୟ ହେଇଯିବ, ଏହା ସହିତ ପୁଣ୍ୟ କର୍ମର ଉଦୟ ମଧ୍ୟ ହେବ। ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ଘରେ ନିୟମିତ ଭାବରେ ଠାକୁରଙ୍କୁ ଫୁଲରେ ଆପଣମାନେ ସଜାନ୍ତୁ। ଯଦି ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ତେବେ ପ୍ରତ୍ୟେକ ଦିନ ପାଣିରେ ଚିମୁଟାଏ ହଳଦୀ ମିଶାଇକି ଆପଣମାନେ ସ୍ନାନ କରନ୍ତୁ। ଏହାଦ୍ୱାରା ବିଷ୍ଣୁ ଭଗବାନ ଏବଂ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହିତ ସନ୍ଧ୍ୟାବେଳେ ଆପଣମାନେ ଯେତେବେଳେ ଗାଧୋଉଛନ୍ତି, ତାହେଲେ ଚିମୁଟାଏ ଲୁଣ ମିଶାଇକି ସ୍ନାନ କରନ୍ତୁ। ଏଥିରୁ ମଧ୍ୟ ଆପଣଙ୍କୁ ବହୁତ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ ଦିଗ ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣଙ୍କ ପାଖକୁ ଧନ ଆସିବ ଏବଂ ସେହି ଧନ ସଠିକ୍ ଭାବରେ ସଠିକ୍ ମାର୍ଗରେ ମଧ୍ୟ ଖର୍ଚ୍ଚ ହେବ। ତେବେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।